अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ସମସ୍ତଙ୍କୁ କିଛି କଥା କହିବାର ଅଛି।
ସେଥିରେ ତମ କଥା କିଏ ଶୁଣିବେନି କି ତମ କଥା କେହି ବି ବୁଝିବେନି।
ଶୁଣିବେନି କାହିଁକି? ଆମେ ସେମିତି କିଛି ଜିନିଷ ଖୋଜିକି ପାଇଛୁ ଯୋଉଟା ଚାରୁ।
ଚାରୁ ସେଇଟା କରିକି ଦେଖେଇଦେଲେ ଯୋଉଟା ତମେ କରିପାରିଲନି ରାଗିଣୀ।
ମାନେ?
ବାବା ଚାରୁ ସାଙ୍ଗରେ ମୋର ବାହାଘର କରିବେ ବୋଲି କଥା ଦେଇ ଦେଇଛନ୍ତି। ଆଉ କାଲି ପୁରୋହିତ ଆମ ବାହାଘର ତିଥି ବାର ଠିକ କରିବେ। ଆଉ ତାପରେ ଆମେ ବ୍ୟବହାର ନେଇ ଚାରୁଙ୍କ ଘରକୁ ଯିବୁ ଆଉ ଚାରୁଙ୍କର ମୋର ବାହାଘର ଫିକ୍ସ ହେଇଯିବ।
ନାଇଁ, ଏଇଟା ହବା କଥା ନୁହଁ, ଏମିତି ହବା କଥା ନୁହଁ। ମୁଁ ଯାଉଛି, ସମସ୍ତଙ୍କ ସାଙ୍ଗରେ କଥା ହେବି।
ରାଗିଣୀ, ରାଗିଣୀ, ଚାଲ ଆମେ ଚାରୁଙ୍କ ପାଖରେ ଶରଣ ପଶିବା। କ'ଣ ହବ କ'ଣ ହବନି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି। ଚାଲ ଆମେ ଯିବା, ଚାଲ ଚାଲ।
ନା, ମୁଁ ଚାରୁଙ୍କୁ ମୋ ଉପରେ ଦୟା କର ବୋଲି ଯାଇକି ମୁଁ କହିପାରିବିନି। ତାଙ୍କ ଭଳି କ୍ୟାରେକ୍ଟର ସାମ୍ନାରେ ମୁଁ ମୁଣ୍ଡ ନହେଇ ପାରିବିନି। ଏଇଟା ଠିକ ହବନି।
ତାହେଲେ ଠିକ ଅଛି, ତମେ ତମର ଭୁଲଟିକୁ ଧରିକି ଏଇଠି ବସିଛ, ମୋର ଯାଉଛୁ, ତମର କ'ଣ ଯାଉଛି? କିଛି ବି ଯାଉନି ନା। କିନ୍ତୁ ମୁଁ ମୋ ପାଇଁ ଚେଷ୍ଟା କରିବି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସଂଗୀତ ଭାଇ, ସଂଗୀତ ଭାଇ, ରାଗିଣୀ, ଏବେ ତମେ କଣ କରିବ?
ଯେମିତି ହେଲେ ଏ ବାହାଘର ଅଟକେଇବାକୁ ପଡ଼ିବ। ହଁ, ମୁଁ ସେଇଟା କରିବି। ମୁଁ ମୋ ପାଇଁ କିଛି କରିବିନି, ସଙ୍ଗୀତଙ୍କ ଜୀବନ ଆଉ ତାଙ୍କ ଭବିଷ୍ୟତ ପାଇଁ କରିବି। ଚାରୁ ତାଙ୍କ ଜୀବନ ବର୍ବାଦ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ତା ସିଲି ଇଗୋ ପାଇଁ ସେ ଝିଅ କିଛି ବି କରିଦେବ। ମାଉସୀ, ମାଉସୀ, ଆପଣ ଡବୁଙ୍କୁ ବଞ୍ଚାନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଚାରୁ ଡବୁଙ୍କ ପାଇଁ ଜମା ବି ଠିକ ନୁହନ୍ତି।
ଏତେ ରାତି ହେଇଗଲାଣି, କୋଉଠି ରହିଯାଇଥିଲୁ? ଚାଲ, ଖାଇବାକୁ ବାଢ଼ିଦେବି, ଖାଇବୁ ଚାଲ।
ମାଉସୀ, ମାଉସୀ, ମୁଁ କ'ଣ କହୁଛି ଆପଣ ମୋ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନାଇଁ, ମୁଁ କିଛି ଶୁଣିନି କି ମୁଁ କିଛି ଶୁଣିବାକୁ ଚାହୁଁନି। ତୋ ମୁହଁରୁ ସଙ୍ଗୀତର ନାଁ ଶୁଣିବାକୁ ମୁଁ ଚାହେଁନି। ସଙ୍ଗୀତ ତୋର କିଏ? ହଁ, ଫ୍ରେଣ୍ଡ? ବହୁତ ହେଇଗଲା ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍, ଆଉ ଆଦୌ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।